ଲକ୍ଷ୍ନୌ ବୋଲରଙ୍କ ସଫଳତା। ଷଷ୍ଠ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ଭୋଗିଲା ରାଜସ୍ଥାନ। ରାଜସ୍ଥାନକୁ 10 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ। ଆଇପିଏଲ୍ରେ ବୁଧବାର ବିଜୟୀ ହୋଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ରାଜସ୍ଥାନ ରୟାଲ୍ସକୁ 10 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ। କାଏଲ ମେୟର୍ସଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 7 ୱିକେଟରେ 154 ରନ୍ କରିଥିଲା। ଲକ୍ଷ୍ନୌର ବୋଲର ଚମତ୍କାର ପ୍ରଦର୍ଶନ କରି ରାଜସ୍ଥାନକୁ 6 ୱିକେଟରେ 166 ରନ୍ରେ ରୋକିପାରିଥିଲେ। ଷଷ୍ଠ ମ୍ୟାଚ୍ରୁ ରାଜସ୍ଥାନ ଦ୍ୱିତୀୟ ପରାଜୟ ଭୋଗି ଶୀର୍ଷ ସ୍ଥାନ ବଜାୟ ରଖିଛି। ଲକ୍ଷ୍ନୌ ଷଷ୍ଠ ମ୍ୟାଚ୍ରୁ ଚତୁର୍ଥ ବିଜୟ ପରେ 8 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଘରୋଇ ରାଜସ୍ଥାନ ରୟାଲ୍ସର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଜୋସ୍ ବଟଲର ଧୀମା ଗତିରେ 155 ରନ୍ର ପିଛା ଆରମ୍ଭ କରିଥିଲେ। ଦୁହେଁ 6 ଓଭରର ପାୱାର ପ୍ଲେରେ 47 ରନ୍ କରିଥିଲେ। ଆରମ୍ଭରୁ ଯଶସ୍ୱୀ ସଟ୍ ଖେଳିଥିବା ବେଳେ ସେଟ୍ ହେବା ପରେ ବଟଲର ସଟ୍ ଖେଳିବା ଆରମ୍ଭ କରିଥିଲେ। 12 ଓଭରରେ 87 ରନ୍ର ଓପନିଂ ଭାଗିଦାରୀ ହୋଇଥିଲା। ଯଶସ୍ୱୀ ଜୟସ୍ୱାଲ 35 ବଲ୍ରୁ ଦୁଇଟି ଛକା ଓ ଚାରୋଟି ଚୌକା ସହ 45 ରନ୍ କରିଥିଲେ। ଅଧିନାୟକ ସଞ୍ଜୁ ସାମସନ 2 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ଲକ୍ଷ୍ନୌ ଓ ରାଜସ୍ଥାନର ଇନିଂସ ମଧ୍ୟରେ ସମାନତା ଥିଲା। ମଜବୁତ ଓପନିଂ ଭାଗିଦାରୀ ପରେ ଜଲ୍ଦି ଚାରୋଟି ୱିକେଟ୍ ପଡ଼ିଥିଲା। 15 ଓଭରରେ ରାଜସ୍ଥାନ 100 ରନ୍ ପୂରଣ କରିଥିଲା। ସିମରନ୍ ହେଟମାୟାର 2 ରନ୍ କରିଥିଲେ। 17 ରନ୍ରେ ରାଜସ୍ଥାନ ଚାରୋଟି ୱିକେଟ୍ ହରାଇଥିଲା। ଶେଷ 5 ଓଭରରୁ 51 ରନ୍ ଆବଶ୍ୟକ ଥିଲା। ଦେବଦତ୍ତ ପାଡ଼ିକଲ 21 ବଲ୍ରୁ ଚାରୋଟି ଚୌକା ସହ 26 ରନ୍ କରିଥିଲେ। ଟସ୍ ଜିତି ରାଜସ୍ଥାନ ରୟାଲ୍ସ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଅଧିନାୟକ କେଏଲ୍ ରାହୁଲ ଓ ୱେଷ୍ଟଇଣ୍ଡିଜ୍ର ଓପନର କାଏଲ ମେୟର୍ସ ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲେ। ତେଣୁ ପ୍ରଥମ 9 ଓଭରରେ ଲକ୍ଷ୍ନୌ ବିନା ୱିକେଟରେ 74 ରନ୍ କରିଥିବା ବେଳେ ପରବର୍ତ୍ତୀ 9 ଓଭରରୁ ଏହା ମାତ୍ର 55 ରନ୍ କରିପାରିଥିଲା। ଶେଷ 2 ଓଭରରୁ ଲକ୍ଷ୍ନୌ 25 ରନ୍ କରିପାରିଥିଲା। ରାହୁଲ ଓ କାଏଲ ମେୟର୍ସ 10.4 ଓଭର କ୍ରିଜ୍ରେ ରହି 82 ରନ୍ ଯୋଡ଼ିଥିଲେ। ପରେ 22 ରନ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଚାରୋଟି ୱିକେଟ୍ ହରାଇବାରୁ ଏହାର ରନ୍ ଗତି ଧୀମା ହୋଇଯାଇଥିଲା। ରାହୁଲ 32 ବଲ୍ରୁ ଗୋଟିଏ ଛକା ଓ ଚାରୋଟି ଚୌକା ସହ ମାତ୍ର 39 ରନ୍ କରିଥିଲେ। ପରେ ଆୟୁଷ ବଦୋନି 1 ଓ ଦୀପକ ହୁଡା 2 ରନ୍ କରି ଆଉଟ୍ ହୋଇଥିଲେ। 14 ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ରହିଥିବା କାଏଲ ମେୟର୍ସ ବହୁତ ଡଟ୍ ବଲ୍ ଖେଳିଥିଲେ। ମେୟର୍ସ 42 ବଲ୍ରୁ ତିନୋଟି ଛକା ଓ ଚାରୋଟି ଚୌକା ସହ 51 ରନ୍ କରିଥିଲେ। 104 ରନ୍ରେ ଚାରୋଟି ୱିକେଟ୍ ପଡ଼ିବା ପରେ ଦୁଇ ବିଦେଶୀ ଖେଳାଳି ମାର୍କସ୍ ଷ୍ଟୋଇନିସ୍ ଓ ନିକୋଲାସ୍ ପୁରନ ପଞ୍ଚମ ୱିକେଟ୍ ପାଇଁ 45 ରନ୍ ଯୋଗ କରିଥିଲେ। ଅଷ୍ଟ୍ରେଲୀୟ ଷ୍ଟୋଇନିସ୍ 16 ବଲ୍ରୁ ଦୁଇଟି ଚୌକା ସହ 21 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ର ବାମାହାତୀ ପୁରନ 20 ବଲ୍ରୁ ଗୋଟିଏ ଛକା ଓ ଦୁଇଟି ଚୌକା ସହ 29 ରନ୍ କରିଥିଲେ। କୃଣାଲ ପାଣ୍ଡ୍ୟା 4 ରନ୍ କରି ଅପରାଜିତ ଥିଲେ। ରବିଚନ୍ଦ୍ରନ ଅଶ୍ୱିନ ମାତ୍ର 25 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିବା ବେଳେ ସବୁଠାରୁ ଭଲ ବୋଲିଂ କରିଥିବା ଟ୍ରେଣ୍ଟ ବୋଲ୍ଟ 4 ଓଭରରୁ ମାତ୍ର 16 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଆବେଶ ଖାଁ ତିନୋଟି ଓ ଷ୍ଟୋଇନିସ୍ ଦୁଇଟି ୱିକେଟ୍ ନେଇଥିଲେ। Report, rising Odisha.